ଯା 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 ଯା, ଏକାନି ବୁଲ।
ଏ ଯୋଉ ନୌକାଟା ଅଛି, ତାର ନାଁଟା କିସ? ତାପରେ କୁଲାଟା ଅଛି, ତାର ନାଁଟା କିସ? ଝୁମୁକା ବାରି ଅଛି, ସେ ଝୁମୁକା ଅଛି, ନାଁଟା କିସ? ଠାକୁର ନାଁଟା କିସ? ଯୋଉ ଧନୁର ତତ୍ତ୍ୱ ଲାଗିଛି, କେତେ ଗୁଣର ତତ୍ତ୍ୱ ଲାଗିଛି, ଧନୁର ଆବାଜ କୋଉ ପ୍ରକାର ହଉଛି?
କେତେ ଯାକ କହିଲେ ଗୋଟେ ମନେ ପଡୁଛି କି? ହଉ ହଉ, ମୁଁ ଗୋଟେ ଗୋଟେ କହି କହିଯିବି, ଆପଣ ଗୋଟେ ଗୋଟେ ମତେ କହିବେ, ହେଲା?
ଖାଲି ପଚାରୁଛନ୍ତି ନା କଣ ଦେଇଛନ୍ତି?
ନାଇଁ।
ଦେ ଦେ, ଦିଆ ଦିଆ ଦିଆ।
ତାଙ୍କେ ଏତେ ଲମ୍ବା କରି ପଚାରୁଛନ୍ତି, କିଛି ଦେଇନ?
ଝିଅ, ଇଏ ହଉଛି ଉଷାକୋଠି ଯାତ୍ରା, କୋଠିଶାଳ ଯାତ୍ରା ଜାଣିଛନ୍ତି, ତାହା କହିବ ନା?
ନିଜେ ଭାତ କଣ କଥା?
ହଁ। ହେ ମାମା ମଙ୍ଗଳ ଠାବେ ଠାବେ ବିହର। ମାମା ମଙ୍ଗଳ ଠାବେ ଠାବେ ବିହର, ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳ ମଙ୍ଗଳା କୋଠି ସାଳ ଜନନୀ, ମଙ୍ଗଳେ ମଙ୍ଗଳ ମଙ୍ଗଳା କୋଠି ସାଳ।
ଆଚ୍ଛା।
କାହିଁକି ନା ମହାଭୂତ ପ୍ରେତ ମହାମାୟା ତୋହର ଜନନୀ, ମହାଭୂତ ପ୍ରେତ ମହାମାୟା ତୋହର, ମହାମାୟା ତୋହର। ମାତ୍ର ମୋହରେ ମୋହିଲୁ ମାୟା ଚରାଚର।
ଆଚ୍ଛା।
ମୋହରେ ମୋହିଲୁ ମାୟା ଚରାଚର। ଆରେ ମାଗୁଛି ଉଧରି ଧର ତୋର ଭୟର ଭଙ୍ଗାଜି, ମାଗୁଛି ଉଧରି ଧର। ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜବାଧାରୀ ସୁନ୍ଦରୀ। ହେମାଲୋ ଜାଗ ଜଗ ଜଗ তুমি যে ଆଚ୍ଛା, ଜାଗ ଜଗ ଜଗ তুমি ଯେ ଯିବା ଆସିବାର ଭାଲ ଯୋଗେ ବାଟ। ଆଜି ଜନ୍ମ ମରଣ ଧରି ଲଗାବନା। ଆଜି ଯଦି ଦୁଃଖୀର କଷ୍ଟର ଜଗତ ମାତ ଅଙ୍ଗାଜି ହରି ମୁସଲିଙ୍ଗ। ଜନ୍ମଦିନ ରହି ପାରନ୍ତି ସୁର ସୁର ଦେଖି, ରହି ପାରନ୍ତି ସୁର ସୁର ଦେଖି। ରମଣୀ ମଣି ଭାଲ ରାମାନନ୍ଦନ ରଖିଛୁ କୁମ୍ଭୀରେ ଶସ୍ୱାର ବିହନ, ରଖିଛୁ କୁମ୍ଭୀରେ ଶସ୍ୱାର ବିହନ। ଏହି ରଖିଛୁ ଦେହୁ ଦାନବ ରମଣୀ ମଣି, ହେଗେ ସେ ରଖିକୁ ଦେହୁ। ଲେଖିବା ବିହନ ମାଲୋଲି ଭାଇ ପାଉ, ଲେଖିବା ବିହନ ମାତଲି ଭାଇ ପାଉ। এই ଲୋକଙ୍କର ଜାଲରେ ପଡ଼ି ମରେ ମହି। ହେ ମାତ୍ର ଲେଶ କଟାକ୍ଷରେ ଥରେ ଦେଲେ ଅନାଇ, ଲେଶ କଟାକ୍ଷରେ ଥରେ ଦେଲେ ଅନାଇ। ଏହି ଲଜ୍ଜାରୁ ହୋଇବି ତାହି ଗୋ ମହାମାଇ, ଏ ଲଜ୍ଜାରୁ ହୋଇବି।
ହଇରେ ମୂର୍ଖ ପିଲା, ତତେ ସଦାବେଳେ ରାତିକି ଡାକୁଛି ପୁଅରେ, ଘଡ଼ିଏ ମୋ ପାଖକୁ ଆ। ମୂର୍ଖ ପିଲା, ଆଉ ଆଜ୍ଞା କୁଆଡ଼େ ଏକ ହେଲେ ଯିବେନି କି ଆଉ? ହଁ, ମୂର୍ଖ ପିଲା, କିଏ ଜଣେ ହେଲେ ଚଲେଇବାକୁ ଥିବାକୁ ପଡିବ ନା। ହଁ, ଦୈବ ବଶତଃ କାହାକୁ ଏକ ଲାଗିଲା କିମ୍ବା ଝାଡା ଲାଗିଲା ବୋଲି କିଏ ଯିବେନି ଆଉ?
ଆଉ ଚଲଉଛି ଆଉ ଚେଷ୍ଟା ଚଲେଇଛି।
ନାଇଁ ନାଇଁ, ବଜଉଛି ଯେ ଲୋକ ଦେଖିଲେ ଟିକେ ଡରି ଯାଉଛି। ହଉ, ଡରିବା କିଛି ଆବଶ୍ୟକ ନାହିଁ, ହେଲା। ହଁ ହଁ, ହେଉ ଶୁଣନ୍ତୁ ସୁବିଜ୍ଞ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁବିଜ୍ଞ ମନ କର୍ଣ୍ଣ ଦେଇ, ପଚାରିବା ପ୍ରଶ୍ନ ବାବୁ ଦେବା ବୁଝାଇ, ପଚାରିବା ପ୍ରଶ୍ନ ଆଜ୍ଞା ଦେବା ବୁଝାଇ। କାହିଁକି ଯାହା ଅଙ୍ଗରେ ଥିବ ବାବୁ ବୁଦ୍ଧି ବଳ, ପଣ୍ଡିତେ ଯାହା ଅଙ୍ଗରେ ଥିବ ପୁଣି ବୁଦ୍ଧି ବଳ, ମାତ୍ର ସହଜରେ ଜିଣି ପାରିବ ଭୂମଣ୍ଡଳ, ସହଜରେ ଜିଣି ପାରିବ ଭୂମଣ୍ଡଳ। କାହିଁକି ଯାହା ଅଙ୍ଗରେ ଥିଲା ପୁଣି ବୁଦ୍ଧି ବଳ, ଆଉ ସହଜରେ ଜିଣିଥିଲା ଏ ଭୁବମଣ୍ଡଳ। କାହିଁକି ନା କାହିଁକା ବାଇବା ବେଳେ ବିସ୍ଫୋରଣ ଖେଳ ପଦ, ସେଠି ବିସ୍ଫୋରଣ ପଦକୁ ଧରିବେ କରି। କାହିଁକି ଏତ ସୁନ୍ଦର ଭାବରେ ବାପା ପୁଣି ଆସିଲେ ଆଜ୍ଞା, 20 ଟଙ୍କା ପୁଣି ସେ ଧରେଇ ଦେଲେ। ଦେଖ ପେଟକୁ ଦେଇ ପିଠିକି ମାରିଲେ, କେତେ ଦୂରରୁ ଆସିକିଏ ଭାରତ ଲୀଳା, ନାତି ଦୁଆରୀର ଗାନ୍ଧୀରେ ମାରି ଦେବି ଲୋକେ ରହିଲା। କାହିଁକି ଏଇଟା ମୁଁ ଲଜ୍ଜାଜନକ କଥା କହୁନି ବାପା, ଆପଣ ହେଲେ ଗୁରୁଜନ, କହୁନାହାନ୍ତି ଆଜ୍ଞା? ଭାରତ ଲୀଳା, ଭାରତ ଲୀଳା ଗୋଟିଏ ଗାତରେ ପାଞ୍ଚଟି କିଲା ବୋଲି କହନ୍ତିନି ଆଜ୍ଞା?
ବାଘ ଗୋଟେ ରୁଲ ଦିଅ, ଗୋଟେ ଡ୍ୟାନ୍ସ।
ନାଇଁ, କହିବା ନା ଆଉ। ନାଇଁ ନାଇଁ, ପ୍ରକୃତ କଥା ଆଜ୍ଞା, ଯଦି ଗୋଟେ ଜିନିଷ ବି କରିବା ତାର ଆଦ୍ୟ ଅନ୍ତ ନଥିବ ବୋଲେ ହବ କି ଆଜ୍ଞା? ମନ୍ଦିରକୁ ଯିବା ବୋଲେ କଣ ଏକା ସାଙ୍ଗରେ ଆମେ ପଶି ଯାଉଛୁ କି ଆଜ୍ଞା? ଭୋଗରାଗ ନବା, ପ୍ରଥମେ ଧୂପୁଡ଼ା ଲଗେଇବା, ତାପରେ ଦୀପାଳିଟା ଲଗେଇବା, ତାପରେ ନଡ଼ିଆଟା ବାଡ଼େଇବା, ତାପରେ ଭୋଗଟା ସାରିବା ନା? ହଁ, କହିବା ନା ଆଉ, ଏଇଟା ଗୋଟେ କଥା ଆଜ୍ଞା। ହଁ, ବାପା ତ ଶୁଣୁଛନ୍ତି ଆଉ। ହଁ ହଁ, ଶୁଣନ୍ତୁ ସୁବିଜ୍ଞ ମନ କର୍ଣ୍ଣ ଦେଇ, ଦେଖ ଉଷାକୋଠି ଯାତ୍ରା ଚାଲିଛି ଆଗେ ଭାଗି, ଇଏ ଯୋ ଢଣ କହିଲା ବାବୁ ହେଉଛି ବୀର, ଇଏ ଯୋ ଢଣ କହିଲା ବାବୁ ହେଉଛି ବୀର। ପ୍ରଥମରେ ଖାଣ୍ଡିଟା ବାବୁ କିଏ ଯେ ଅଟକି, କୋଉଠୁ ଆସିଥିଲା ବାବୁ ପୁଣି ଏଠି, କାହିଁକି ହାଣ୍ଡିଟା ପୁଣି ରଖାଗଲା? ଉଷାକୋଠି ଚାଳରେ ପୁଣି ସେ ପୂଜା ପାଇଲା, ଉଷାକୋଠି ଚାଳରେ ସେ ପୂଜା ପାଇଲା। ଶୁଣନ୍ତୁ ତୁମି ଗଣରେ ମନ କର୍ଣ୍ଣ ଦେବୀ, ହେ ମାତ୍ର ସୁନ୍ଦର ଭାବରେ ପଦେ ଦେବା ବୁଝାଇ, ସୁନ୍ଦର ଭାବରେ ପଦେ ପଦେ ବି ବୁଝାଇ, ମନ ଦେଖି ଶୁଣୁଥିବା ମୋ ପଣ୍ଡିତେ ଅଛି, ଆଜି ନାଚୁଥିବି ସେଇଠି ମୋ ସାଙ୍ଗର ଭାଇ, ଆଜି ନାଚୁଥିବି ସେଇଠି। ଲକ୍ଷ୍ୟ କରନ୍ତୁ ବାପା, ଆପଣ ସିନା ପଚାରିଦେଲେ ହାଣ୍ଡିଟା କିଏ, କୁଲାଟା କିଏ, ସେ ଧନଟା କିଏ, ମାତ୍ର ଆର ପୂର୍ବ ଜନ୍ମ କଥା କହିବି ଆଜ୍ଞା। ଧୈର୍ଯ୍ୟ ଧରି ଶୁଣିବେ, ଧୈର୍ଯ୍ୟ ଧରି ଶୁଣିବେ, ଆର ପୂର୍ବରୁ ପୁରା କହିବି। କାହିଁକି ନା ଆଜ୍ଞା ଆପଣ କହିବେ ଏ କାଠରୁ ଗୋଟେ ଦୁଆରି ଆସିଥିଲା ଯେ କଣ କଣ ଉପରକୁ ନାହିଁ କି ତଳକୁ ନାହିଁ, ହନୁମାନ ଭଳିଆ କୁଆଡେ ଜଣା ପଡିଲାନି। ମୁଁ ଆଦ୍ୟରୁ କହିବି ଆଜ୍ଞା। ହଉ ଶୁଣନ୍ତୁ ସୁବିଗଣରେ ମନ କର୍ଣ୍ଣ ଦେବୀ,
ବାପା ପେଟରୁ ଝିଅ ବାହାରିବ।
ମାତ୍ର ବୁଢୀ ଠାକୁରାଣୀଙ୍କର ଏ ଯାତ୍ରା ଅଟକି, ସନାତନ ଜ୍ଞାନ କଥା ଶୁଣ ମନ ଦେଇ, ବାପା ଶୁଣ ମନ ଦେଇ। ଇଏ ଯୋଉ ଓଦାଳ କରୁଛି ବୋଲି ଥିଲେ ନିରୋଗୀ, ଇଏ ଯୋଉ ଓଦାଳ କରୁଛି ବୋଲି ସେ ରୋଗୀ ଥିଲେ। ଦେଖ ପତ୍ନୀ ନାମରେ ଯେ ଠାକୁରାଣୀ ଥିଲେ, ଯାହାଙ୍କ ନାମ ପୁଣି ବୁଢ଼ୀ ଠାକୁରାଣୀ। ମାତ୍ର ଓଦାଳ କରୁଛି ମୋର ସେ ଅଟେ ଘର, ଓଦାଳ କରୁଛି ମୋର ସେ ଅଟେ ଘରଣୀ। ଲକ୍ଷ୍ୟ କରନ୍ତୁ ପଣ୍ଡିତ ବନ୍ଧୁ ଆଜ୍ଞା, ଓଦାଳ କରୁଛି ବୋଲି ଗୋଟେ ଋଷି ଥିଲେ ଆଜ୍ଞା। ଉଦ୍ଦାଲକ ଋଷି ଯୋଉ ଋଷି ବୋଲି ଗୋଟେ ଥିଲେ, ତାଙ୍କର ଘରଣୀ ହଉଛନ୍ତି କିଏ ସିନା ବୁଢୀ ଠାକୁରାଣୀ। ବାବୁରେ, ପୁରାଣକୁ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା। ତାଙ୍କର ସ୍ତ୍ରୀ ହଉଛନ୍ତି ଆଜ୍ଞା ବୁଢୀ ଠାକୁରାଣୀ। ଯେତେବେଳେ ଆଜ୍ଞା ସୃଷ୍ଟି ସର୍ଜନା ହେବା ସମୟରେ ଏ ଯୋଉ ଉଦ୍ଦାଲକ ଋଷିଙ୍କର ସ୍ତ୍ରୀ ହେଲା ଆଜ୍ଞା ବୁଢୀ ଠାକୁରାଣୀ, ସେ କରିଥିଲେ କଣ ଆଜ୍ଞା? ଶୁଣନ୍ତୁ ସୁବିଜ୍ଞ ମନ କର୍ଣ୍ଣ ଦେଗି, ଶୁଣନ୍ତୁ ସୁବିଜ୍ଞ ମନ କର୍ଣ୍ଣ ଦେଗି, ମାତ୍ର ତିନି ଚାରି ପୁଅ ଝିଅ ଯେ ଅତଗି। ଇଏ ଯୋ ଉଦ୍ଦାଲକ ବିଜୋଡ଼ ବୁଢୀ ଠାକୁରାଣୀ ଗର୍ଭର, ମାତ୍ର ବାଇ ଠାକୁରାଣୀ ଜନ୍ମ ହୋଇଛନ୍ତି ବାର। ଇଏ ଯୋ ବାଇ ଠାକୁରାଣୀ ବୋଇଲେ ଶୁଣ ମନ ଦେଗି। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ପଣ୍ଡିତ ବନ୍ଧୁ, ଏ ଯୋଉ ବୁଢୀ ଠାକୁରାଣୀ ଗର୍ଭରୁ କିଏ କିଏ ଜନ୍ମ ହେଲେ ନା କହୁନାହାନ୍ତି କି ଆମର ଏ ଯୋଉ ଗୋଟେ ଉଲି କେମ୍ପି ବୋଲି ଗୋଟେ ଉଲି କେମ୍ପି, ତାପରେ ହଁ ଉଲି ଜାଣି ବୋଲି ଗୋଟେ ଜନ୍ମ ହଉନାହାନ୍ତି କି ଆଜ୍ଞା? ବାଇଧର ବୋଲି ଗୋଟେ ଜନ୍ମ ହଉଛି। ଉଦ୍ଦାଲକ ଋଷିର ବୀର୍ଯ୍ୟ ଯୋଉ ଏ ବୁଢୀ ଠାକୁରାଣୀଙ୍କର ଗର୍ଭରୁ ଉଦ୍ଦାଲକ ଝିଅ ହେଲା କିଏ ସେ ନା ଉଲି କେମ୍ପି ଗୋଟେ, ଆଉ ଗୋଟେ ବାଇଧର ଗୋଟେ, ଆଉ ଗୋଟେ ପୁଅ କିଏ ସେ ନା ଗଜା ଭୀମ। ଏଇଭଳି ଜନ୍ମ ଗ୍ରହଣ କରିଥିଲେ। ତାଙ୍କର ଗୋଟେ ଓଷା ବ୍ରତ ପାଳିତ ହଉଥିଲା। ସେଇଠାରୁ କାର୍ତ୍ତିକ ମାସର ଆଶ୍ୱିନ ମାସରୁ ଆରମ୍ଭ କରି କରି କାର୍ତ୍ତିକ ମାସ ମଧ୍ୟ ପାଳିତ କରୁଥାନ୍ତି। କିଏ କୋଉ ପ୍ରକାର ଆଜ୍ଞା ପାଳିତ କରୁଥାନ୍ତି। ହେଲେ ଏ ଯୋଉ ବୁଢୀ ଠାକୁରାଣୀ, ଏ ହାଣ୍ଡିଟା କାହିଁକି ଆସିଲା? ଏ ହାଣ୍ଡିଟା କିଏ? ହଁ, ଶୁଣନ୍ତୁ ସୁବିଜ୍ଞାନରେ ମନ କର୍ଣ୍ଣ ଦେଗି ଆଜ୍ଞା, ବଣରେ ପୁଣି ବାସ ତାଙ୍କର ଭାଗି, କାହିଁକି ଓଦାଳ କରୁଛି ପୁଣି ଯେ ସଦା ସର୍ବଦା। ଦେଖ ବନରେ ବିହାର କରନ୍ତି ପୁଣି ଏକା, ବନରେ ବିହାର କରନ୍ତି ପୁଣି ଏକା। ଶୁଣନ୍ତୁ ସୁବିଜ୍ଞାନରେ ମୋହନ କର୍ଣ୍ଣ ଦେଗି, ଇଏ ତ ପିଲାମାନଙ୍କରେ ପୁଣି ଯେ ଯୋଗୀ, ଇଏ ତ ବନେ ବନେ ବାବୁ ଓଦାଳ କରୁଛି ପୁଣି ଭାଇ ଠାକୁରାଣୀ ବୁଢୀ ନାମରେ ସେ ପୁଣି। ଦେଖି ହାଣ୍ଡିଟାରେ ରୋଷେଇ କରନ୍ତି ଯେ ପୁଣି, ତାର ନାମ ହେଉଛି ଆଜ୍ଞା ଶୁଣ ମନ ଦେଇ, ଯେ କଳା ହାଣ୍ଡି ବୋଲି ଆଜ୍ଞା ମୁଁ ଦେଲି ବୁଝାଇ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ଯୋଉ ଉଦାଳ କରୁଛି ସଦା ସର୍ବଦା ବନରେ ବିହାର କରିବା ସମୟରେ ସେ ତ ମୁନି ଋଷି ବା ସେ କଣ ନା ଉଦାଳ କରୁଛି, ତାଙ୍କର ଘର ଦ୍ୱାର ବୋଲେ କିଛି ନାହିଁ ଆଜ୍ଞା। ସେ ସଦା ସର୍ବଦା ବନରେ ବାସ କରିଥାନ୍ତି ଆଜ୍ଞା। ଯୋଉ ଖପରା ହେଉ କିମ୍ବା ପତରରେ ସେ ଖାଆନ୍ତି, ହେଲେ ଗୋଟେ ମାଟି ହାଣ୍ଡିରେ ସେ ରୋଷେଇ କରି ଖାଆନ୍ତି। ହେଲେ ଯେତେବେଳେ ଯୁଆଡେ ଯିବେ କୋଉ ବିଲରେ ମଧ୍ୟ ଆଜ୍ଞା ସେ ପୋତି ଦିଅନ୍ତି। ସେ କି ଉଦାଳ କରୁଛି ମୋର ଯୋଉ ବୁଢୀ ଠାକୁରାଣୀଙ୍କର ଇଏ ହଉଛି କଣ ନା ଯୋଉ ମାଟି ହାଣ୍ଡିଟା ଇଏ ହଉଛି ଗୋଟେ କଳା ହାଣ୍ଡି ନାମରେ ସେ ଦିନ ଠାରୁ ଆଜ୍ଞା ପରିଚିତ ହୋଇଛି। ସେ କଳା ହାଣ୍ଡିଟା ଆମର ଓଷା କରି ସର୍ବସ୍ଥାନ ମାନଙ୍କରେ ଆଜ୍ଞା ରଖିଥାନ୍ତି। ହେଲେ ଏଇଟା ହବ କି ଆଜ୍ଞା ହାଣ୍ଡିଟା? ହେଲାନି?
ଆଜ୍ଞା ଆଉ ଗୋଟେ ଅଛି, ବାପା ପେଟରୁ ଝିଅ ଜନ୍ମ।
ଏଇଟା ସେଇ ସରସାରୁ, ଏଇଟା ସରସାରୁ।
ହଁ, ଗୋଟେ ସରୁ। ଆରେ ପୁଅ, ଏଇଟା କାଣ୍ଟ ଖାଇଲାନି ରେ ପୁଅ। କାହିଁକି ନା ଆଜ୍ଞା ନାନା ମୁନି ନା ମୁକ୍ତାଶ୍ଚ ଗୋଟେ ପ୍ରଶ୍ନ 15 ପ୍ରକାର ଉତ୍ତର ଥାଏ। ହଁ ହଁ।
ହେଉମାଲ ଅନ୍ନ ପ୍ରଥମେ ଦୁର୍ଗା ଦେବୀ, ଦ୍ୱିତୀୟରେ ଗୁରୁ, ତୃତୀୟ କାତ୍ୟାୟନୀ, ଚତୁର୍ଥେ ଇନ୍ଦ୍ରାଣୀ। ହେମାଲ ପଞ୍ଚମେ ବୋଲାଇଲୁ ତୁ ଶିବ ଘରଣୀ। ଆଜି ତୋ ନାମେ ବନ୍ଦୁଛି ବୁଢ଼ୀ ଗୋ ଠାକୁରାଣୀ, ଆଜି ତୋ ନାମେ ବନ୍ଦୁଛି। ସତରେ କୁମାରୀ ତମେ କାଳିକା ଜନନୀ, ସତରେ କୁମାରୀ ତମେ କାଳିକା। ଆମର ଅଷ୍ଟମୀ ଅଷ୍ଟଚଣ୍ଡୀ, ନବମେ ଅମ୍ବିକା। ଆଜି ମୋ ମନେ ନ ଦେବ ଅମ୍ବିକା, ଆଜି ମୋ ମନେ ନ ଦେବ। ଶୁଣିଲ ଭଗବତୀ ଜନନୀ, ଏଗାର କରେ ଶୁଣି ବାବାରେ ଭଗବତୀ। ହେମାଲ ଦେହରେ ତ୍ରିପୁରାଲ, ଚଉଦେ ପାର୍ବତୀ, 15 ମଙ୍ଗଳା, 16 ଶାରଳା। ହେମାଲ ସୁତ କରି ଜନମି ଥିଲୁ ମୋର ଗଳା, ଆଉ ମୋ କଣ୍ଠେ କରିବୁ ଖେଳ ମଙ୍ଗଳା, ଆଜି ମୋ କଣ୍ଠେ କରିବୁ ଖେଳ। ସତରେ ସତାବତୀ ଅଠରେ ବାରାତି, ହେମାଲ ଉଣେଇଶରେ ବୋଲାଇଲ ବନ୍ଧୁଣୀରେ, କୋଡ଼ିଏରେ କାମନା ମୋର ହୋଇଲା ସିନା, ମାତ୍ର ଭାସି ଯାଉଅଛି ରଖ ବର୍ଣ୍ଣ ପୂର୍ଣ୍ଣା, ଭାସି ଯାଉଅଛି ରଖ ବର୍ଣ୍ଣ ପୂର୍ଣ୍ଣା। ଆଗେ ନାରୀ କୁଳେ କିଣା କି ମାଲ ଆଗେ ନାରୀ କୁଳେ କିଣା କି। ସୁନ୍ଦର ଭାବରେ ପୁଣି ଯେ ବାପା ଆସିଲେ, କେତେ କଥା ମାନ ପୁଣି ପଚାରିଦେଲେ। ଏ ବଡ ଆଶ୍ଚର୍ଯ୍ୟ କଥା, ଏ ବଡ ଆଶ୍ଚର୍ଯ୍ୟ କଥା, ୟାକୁ ଶୁଣିବାକୁ ମଥାରେ, ଏ ବଡ ଆଶ୍ଚର୍ଯ୍ୟ କଥା। ଶୁଣନ୍ତୁ ସୁବିଜ୍ଞାନ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ସୁବିଜ୍ଞାନ ମନ କର୍ଣ୍ଣ ଦେଇ। ଇଏ ଯୋ ପଚାରି ଅଛନ୍ତି ବାପାରେ ସୁନ୍ଦର ବଗି, ଇଏ ଯୋ କଣ୍ଟ ଗୋଟି ବାବୁ ପୁଣି ଅଛଇ ରବି, କଣ୍ଟ ଗୋଟି ବାବୁ ପୁଣି ହେ ଅଛଇ ରବି। ନନ୍ଦ କଣ୍ଠ ବୋଲି ମୁଁ ଦେଉଛି କବି, କାହିଁକି ନା ଏ ଯୋ ମଙ୍ଗଳ କୁମ୍ଭ ବୋଲି ପୁଣି ସେ କହନ୍ତି, ଗାଉରେ ନନ୍ଦ କୁମ୍ଭ ବୋଲି ବ୍ୟାଖ୍ୟା ଯେ କରନ୍ତି। ବାପା ହେ, ଏହା କହିଲେ କିଏ ତୁମ୍ଭ ମାନିବ ମତି ହବ କି? ନନ୍ଦ
ନୌତାର ନାଁଟା ନନ୍ଦ ନୌକା।
ହଁ, ନନ୍ଦକଣ୍ଠ, ମଙ୍ଗଳକଣ୍ଠ ବୋଲି ମଧ୍ୟ କହନ୍ତି।
ବନଇ ନଉତାଏ ଅଖଣ୍ଡ ବ୍ରହ୍ମାଣ୍ଡ, ଆକାଶ ହୋଇଛି କୁଲା ଝାଙ୍କୁଡ଼ି ମୁଣ୍ଡ।
ଉଙ୍କୁଣି ମୁଣ୍ଡ।
ହଁ।
ଉଙ୍କୁଣି ମୁଣ୍ଡ।
ଝାଙ୍କୁଡ଼ି ମୁଣ୍ଡ।
ବନ୍ଦଇଲା ଉତ୍ତାରେ ଅଖଣ୍ଡ ବ୍ରହ୍ମାଣ୍ଡ, ଆକାଶ ହୋଇଛି କୁଲା ଢାକୁଣି ମୁଣ୍ଡ, ଧନୁ ହୋଇଛି ଶବଦ ଘନ ଆକାର, ନାଦ ତିନି ଗୁଣ ଲାଗି ଅଛି ଧନୁର, ନାମଟି ଝୁମୁକା ବାଇ ହୋଇଲା ଭାଇ, ବାସନା ଝୁମୁକା ଗାଗୁଲି ଦେଲି ବୁଝାଇ।
ନାଇଁ, ପଦେ ପଦେ କୁହ, ପଦେ ପଦେ କୁହ।
କଥାରେ କହିଦିଅ।
ନା, କୁହ କୁହ, ସେଟା କଥାରେ ଟିକେ କୁହ।
କଥାରେ କହିଦିଅ, କଥାରେ କହିଦିଅ।
ମାଇକଟା ଧରି କୁହନ୍ତୁ ଆଜ୍ଞା।
କଥାରେ କହିଲେ ଆଉ ଜାଣିବେ କଣ ନା କଣ?
ସମସ୍ତେ ଜାଣିବେ ନା ଗୋଟେ ଜିନିଷ ଯାହାର ଆମେ ଜାଣିଛୁ ଆଜ୍ଞା, ନୌତାର ନାଁ ହେଲା ନନ୍ଦ, କୁଲଟା ହେଲା ଇନ୍ଦ୍ରକୁଲା, ରସିଟା ବାର ଖୁଣ୍ଟରେ ବନ୍ଧା।
ହଁ, ସମସ୍ତେ ଜାଣିବେ। ବାବା କହିବେ ସେଟା।
ନୌତା ହେଲା ଅଖଣ୍ଡ ବ୍ରହ୍ମାଣ୍ଡ।
ଏଇ ଯୋଉ ସେଇଟା ଅଖଣ୍ଡ ବ୍ରହ୍ମାଣ୍ଡ,
ହଁ, ଅଖଣ୍ଡ ବ୍ରହ୍ମାଣ୍ଡ। ଆକାଶରେ ହେଲା କୁଲା, କୁଲା ଧନୁ ହେଉଛି ଶବ୍ଦ ଘନ ଆକାର, ତାର ଧନୁର ସବୁଥିରେ ଘନ ଆକାର।
ଆକାଶଟା ହେଲା କୁଲ ଧନୁ ଆକାର।
ହଁ, ଝୁମୁକାର ନାଁ ନାମ ରାମ ନାମଟା ବାସନା, ଝୁମୁକାର ତା ନାଁଟା ହଉଛି ଝୁମୁକାର ଭାଇ ନା ଘାଗୁଡ଼ି ନାଁଟା ହଉଛି ବାସନା। ହେଲା, ଏ ଯୋଉ ତନ୍ତ୍ର ଲାଗିଛି, ତିନି ଗୁଣ ଲାଗିଛି।
କାହିଁକି ନା ମାଷ୍ଟ୍ରେ, ଆମେ ସିନା ଉଷାକୋଠି ମାର୍ଗରେ କହୁଥିଲେ, ଆଗେ ସେ ମାର୍ଗରେ ନା, ଆଗେ ବ୍ରହ୍ମଜ୍ଞାନରେ ଅଛନ୍ତି।
ନାଇଁ, ବ୍ରହ୍ମଜ୍ଞାନ ଅଛନ୍ତି।